ଆମେ ଲୋକଙ୍କ ସ୍ୱରକୁ ଆମେ ସରକାରରେ ଥିଲାବେଳେ ମଧ୍ୟ ତନ୍ତ୍ରର ଯେଉଁ ସ୍ୱର, ତାକୁ କେହି ହତ୍ୟା କରିବାକୁ ଚେଷ୍ଟା କରିବେ ନାହିଁ। ସର୍ବନିମ୍ନ ସ୍ତରରୁ ଯେଉଁ ଆନ୍ଦୋଳନ ହେବ, ତାକୁ ସେମାନେ ପ୍ରତିହତ କରିପାରିବେ ନାହିଁ। ଦେଖନ୍ତୁ, ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଯେତେବେଳେ ଠାରୁ ପ୍ରାୟ ଓଡ଼ିଶାରେ ତାର ଆତ୍ମପ୍ରକାଶ କରିଛି, ତା ପରଠାରୁ ସେ ସବୁବେଳେ ଏଇ କାର୍ଯ୍ୟକ୍ରମଟି ହାତକୁ ନେଇଥାଏ ଏବଂ ତାର ନେତାଙ୍କଠୁ ଆରମ୍ଭ କରି ସମସ୍ତ କର୍ମୀମାନେ ସାଧାରଣ ଜନତା ସହିତ ସାମିଲ ହେଇଥାନ୍ତି। ତ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ଏହାର ଅବଧି ମଧ୍ୟ ବଢ଼ିଛି। ଚଳିତ ଥରକ ମଧ୍ୟ ଦୁଇଟି ଫେଜ୍ରେ, ଯେହେତୁ ଦଶହରା ପଡ଼ୁଛି, 2ରୁ 6 ତାରିଖ ପର୍ଯ୍ୟନ୍ତ ଗୋଟିଏ ଅବଧି ଏବଂ ପରବର୍ତ୍ତୀ ଅବଧି 20 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏ ପଦଯାତ୍ରା କାର୍ଯ୍ୟକ୍ରମ ହେବ, ଯେଉଁ ପଦଯାତ୍ରାରେ ଏଠି ନେତାଠୁ କର୍ମୀ ପର୍ଯ୍ୟନ୍ତ ସାଧାରଣ ଜନତାର ମୌଳିକ ସମସ୍ୟାକୁ ବୁଝି କିଭଳି ଭାବରେ ସରକାରୀ ସ୍ତରରେ ତାର ସମାଧାନ ହେଇପାରିବ, ସେ କଥା ଆଜି ପର୍ଯ୍ୟନ୍ତ କରିଆସୁଥିଲେ, ଯେହେତୁ ବିଜୁ ଜନତା ଦଳ ସରକାରରେ ରହିଥିଲା। ଆଜି ବିଜୁ ଜନତା ଦଳ ବିରୋଧୀ ଦଳରେ ଥିଲାବେଳେ ତାର ମଧ୍ୟ ଗୁରୁ ଦାୟିତ୍ୱ ଅଛି ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଥିପାଇଁ ସମସ୍ତଙ୍କୁ ଡାକିକିରି ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ରୁହ, ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କିଭଳି ସରକାରୀ ସ୍ତରରେ ହେଇପାରିବ, ସେଥିପାଇଁ ଆମେ ଯେକୌଣସି ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ପଶ୍ଚାତପଦ ହେବା ନାହିଁ। ଲୋକଙ୍କ ସହିତ ଆମେ 24 ବର୍ଷ ଧରି ରହିଥିଲୁ, ଏବେ ରହିଛୁ। ଆଜି ବିରୋଧୀ ଦଳରେ ରହିଥିଲା ବେଳେ ମଧ୍ୟ ଆମର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବିରୋଧୀ ଦଳରେ, ଆମେ ତାକୁ ନିଶ୍ଚିତ ଭାବରେ ନିର୍ବାହ କରିବୁ। ଆମ ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ସମସ୍ତ କଥା କରିପାରିବୁ। ଆଶା କରୁଛୁ ନିଶ୍ଚିତ ଭାବରେ ହେବ। ଏଇଟା ହେଉଛି ଲୋକଙ୍କ ସ୍ୱର। ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ ହେଉଛି ଲୋକଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚେଇବା। ଅତୀତରେ ଆମେ ଲୋକଙ୍କ ସ୍ୱରକୁ ଆମେ ସରକାରରେ ଥିଲାବେଳେ ମଧ୍ୟ ଆମେ ନେତା କର୍ମୀ ଯିଏ ଯେଉଁଠି ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତେ ଲୋକଙ୍କ ସ୍ୱରକୁ ସରକାର ପାଖରେ ପହଞ୍ଚଉଥିଲେ। ସେତେବେଳେ ଆମର ସୁବିଧା ହେଉଥିଲା। ଆମେ ସରକାରରେ ଥିଲୁ, ଆମର ନେତା ମନ୍ତ୍ରୀ ଥିଲେ, ଆମର MLA ଥିଲେ। ତେଣୁ ବର୍ତ୍ତମାନ ହୁଏତ ଆମକୁ ଟିକେ କଷ୍ଟ ହେଇପାରେ, ତା ସତ୍ତ୍ୱେ ମୋର ବିଶ୍ୱାସ ଅଛି, ଯେହେତୁ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁଛୁ ଏବଂ ଦୀର୍ଘ 78 ବର୍ଷ ଧରି ଏ ଗଣତନ୍ତ୍ର ବଜାୟ ରହିଛି ଭାରତବର୍ଷରେ, ତେଣୁ ଗଣତନ୍ତ୍ରର ଯେଉଁ ସ୍ୱର, ତାକୁ କେହି ହତ୍ୟା କରିବାକୁ ଚେଷ୍ଟା କରିବେ ନାହିଁ। ଯାହା ଯଦି କରିବେ, ସେମାନେ ଅପଚେଷ୍ଟା କରୁଛନ୍ତି ବୋଲି ଧରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ମାନେ ସର୍ବନିମ୍ନ ସ୍ତରରୁ ଯେଉଁ ଆନ୍ଦୋଳନ ହେବ, ତାକୁ ସେମାନେ ପ୍ରତିହତ କରିପାରିବେ ନାହିଁ।